ନମସ୍କାର, ମୁଁ ସୁଚିସ୍ମିତା ବେହେରା, ଘର ପୁରୀ ଜିଲ୍ଲା ପିପିଲି ବ୍ଲକ ଭାରତୀପୁର ପଞ୍ଚାୟତର 18 ଭାଗ ଗାଁର ପ୍ରତିଟି ଶୈବ ମନ୍ଦିରରେ ଦେବଦେବ ମହାଦେବଙ୍କ ଜାଗର ଉତ୍ସବ ପାଳନ କରାଯାଉଛି। ପିପିଲି ବ୍ଲକ ଅଞ୍ଚଳର ବାଗେଶ୍ୱରପୁର ଗ୍ରାମରେ ଥିବା ରାମେଶ୍ୱର ଦେବଙ୍କ ମନ୍ଦିରରେ ଜାଗର ଯାତ୍ରା କିଭଳି ପାଳନ କରାଯାଉଛି, ଏହାକୁ ନେଇ କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଛି।
ପୁରା କାଷ୍ଟାରେ ଆମେ ରହିଲୁ, ଦିନସାରା ଉପାସ ରହିଲୁ। ସଞ୍ଜ ବେଳକୁ ଆମର ମହାଦେବଙ୍କ ଦୀପ ଉଠିଲା, ଆମେ ଦର୍ଶନ କରିକି ପ୍ରସାଦ ପାଇକି ଘରକୁ ଯିବୁ।
ଦିନ ସାରା କାଷ୍ଟରେ ଉପବାସ କରିକି ରାତିରେ ଆମେ ସଞ୍ଜ ବେଳୁ ଆସିକି ଦୀପ ଜାଳିବା ପାଇଁ ଆସିଥିଲୁ। ଆଉ ଆମେ ଏବେ ଦୀପ ଜାଳିଲୁ, ମହାଦୀପ ଉଠିଲା ପରେ ରାତି ସାରା ଉଜାଗର ରହିବୁ। ଜାଗର ଯାତ୍ରା ବହୁତ ବିଶ୍ୱାସ ରହିଛି ରାମେଶ୍ୱରଙ୍କ ଉପରେ, ବହୁତ ମାନେ ବହୁତ ବିଶ୍ୱାସ ରହିଛି।
ଏଠି ପ୍ରତ୍ୟେକ ବର୍ଷ ଜାଗର ପୂଜାକୁ ଅମାବାସ୍ୟା ଦିନ ସମସ୍ତେ ଉପାସ ରହନ୍ତି। ଏଠି ସବୁ ସନ୍ଧ୍ୟା ସମୟରେ ସକାଳୁ ଲୋକ ଆସନ୍ତି, ଭୋଗରାଗ କରନ୍ତି, ଯାଆନ୍ତି। ତାପରେ ସନ୍ଧ୍ୟାବେଳକୁ ସବୁ ଲୋକଙ୍କର ଗହଳି ଜମେ। ସେତେବେଳେ ଆସିକି ସମସ୍ତେ ଜାଗର ଜାଳନ୍ତି, ଉପାସ ରହିଥାନ୍ତି। ଏଠାରେ ସେ ଜାଗର 10:30 11ଟା ସମୟରେ ମହାଦୀପ ଉଠେ। ତା ପୂର୍ବରୁ ଏଠି ଯେଉଁ ଅଛି ଆମର ଜାଗର ଭୋଗ, ତାପରେ ହେଉଛି ଗ୍ରାମବାସୀ ଭୋଗ, ତାପରେ ଅନ୍ନ ଭୋଗ, ଏସବୁ ସରିଲା ପରେ ପ୍ରସାଦ ସେବନ କରନ୍ତି, ଯାଆନ୍ତି।
ଦିନ ତମାମ ଉପବାସ ରହିବା ସହିତ ଜାଗରରେ ରହି ରାତି ତମାମ ଜାଗର ଜାଳି ଦେବଦେବ ମହାଦେବଙ୍କୁ ଡାକି ଭକ୍ତମାନେ ଉଜାଗର ଯାତ୍ରାରେ ପାଳନ କରିଥିଲେ। ଭକ୍ତମାନଙ୍କର ବିଶ୍ୱାସ ରହିଛି, ଶିବଙ୍କୁ ଆରାଧନା କଲେ ମନସ୍କାମନା ପୂର୍ଣ୍ଣ ହୁଏ। ପିପିଲିରୁ ମୁଁ ସୁଚିସ୍ମିତା ବେହେରା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।